ଏସିଆ କପ୍ ଏବଂ ବିଶ୍ୱକପ୍ ପାଇଁ ନିଜର ଦାବିଦାର ମଜବୁତ କଲେ ଏହି ଖେଳାଳି, କଟିବ ଏମାନଙ୍କ ଟିକେଟ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜ୍ ସମାପ୍ତ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଶୃଙ୍ଖଳାରେ 2-3ରେ ପରାସ୍ତ ହୋଇଛି। ଏହି ସିରିଜ୍ ଜରିଆରେ କିଛି ଖେଳାଳି ଅକ୍ଟୋବର 5 ତାରିଖରୁ ଆରମ୍ଭ ହେଉଥିବା ବିଶ୍ୱକପ୍ ପାଇଁ ନିଜର ଦାବିଦାର ମଜବୁତ କରିଛନ୍ତି। ଅନ୍ୟପଟେ କିଛି ଖେଳାଳିଙ୍କ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ମୁସ୍କିଲ ହୋଇପଡ଼ିଛି। ତିଲକ ବର୍ମା ଯେଉଁଭଳି ୱେଷ୍ଟଇଣ୍ଡିଜ୍ ଗସ୍ତରେ ପ୍ରଦର୍ଶନ କଲେ, ସେଥିରେ ତାଙ୍କର ଆଇସିସି ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ପାଇବାର ଦ୍ୱାର ଖୋଲିପାରେ। ଅନ୍ୟପଟେ କୁଲଦୀପ ଯାଦବ ନିଜର ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ତେଣୁ ତାଙ୍କୁ ୟୁଜବେନ୍ଦ୍ର ଚହଲଙ୍କ ତୁଳନାରେ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ। ଏହା ବ୍ୟତୀତ ଇଶାନ କିଶନଙ୍କୁ ବିକଳ୍ପ ଓପନର ଭାବେ ଚୟନ କରାଯାଇପାରେ। ବାମହାତୀ ବ୍ୟାଟର ହୋଇଥିବାରୁ ଯଶସ୍ୱୀ ଜୟସ୍ୱାଲ ନିଜର ଦାବିଦାର ଉପସ୍ଥାପନ କରିଛନ୍ତି। ଏସିଆ କପ୍ ଏବଂ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଦିନିକିଆ ସିରିଜ୍ ପାଇଁ ମଧ୍ୟକ୍ରମ ବ୍ୟାଟର ସନ୍ଧାନରେ ରହିଥିଲା। ତଥାପି ବ୍ୟାଟିଂ କ୍ରମରେ ଚତୁର୍ଥ ସ୍ଥାନକୁ ନେଇଥିବା ସମସ୍ୟା ଏଯାଏଁ ଦୂର ହୋଇନାହିଁ। ଦୁଇ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଖେଳାଳିଙ୍କୁ ପରଖିବାର ଏହା ଅନ୍ତିମ ସୁଯୋଗ ଥିଲା, ଯାହାକୁ ଦେଖି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଦିନିକିଆ ସିରିଜରେ ବ୍ୟାଟିଂ କରିବାକୁ ଆସିନଥିଲେ। ଭାରତୀୟ ଦଳର ଦୁର୍ବଳ ପ୍ରଦର୍ଶନ କାରଣରୁ ସୀମିତ ଓଭର ସିରିଜର ବିଜେତାର ନିଷ୍ପତ୍ତି ଶେଷ ମ୍ୟାଚ୍ରେ ହୋଇଛି। ଏହି କାରଣରୁ ଦଳକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଏଥିରେ ଇଶାନ କିଶନ, ସଞ୍ଜୁ ସାମସନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପରି ଖେଳାଳିଙ୍କୁ ନିଜକୁ ସାବ୍ୟସ୍ତ କରିବାର ପୂରା ସୁଯୋଗ ମିଳିଥିଲା। ସିରିଜ୍ ଆରମ୍ଭ ହେବା ପୂର୍ବରୁ ସାମସନ ଏବଂ କିଶନଙ୍କୁ ୱିକେଟ୍ କିପର ଦାବିଦାର ଭାବେ ଦେଖାଯାଉଥିଲା। ମାତ୍ର ସିରିଜ୍ ପରେ ଇଶାନ କିଶନ ରିଜର୍ଭ ଓପନିଂ ବ୍ୟାଟର ଭାବେ ନିଜର ଦାବିଦାର ମଜବୁତ କରିଛନ୍ତି। ଏସିଆ କପ୍ରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଓପନ କରିବେ, କିନ୍ତୁ ଇଶାନ କିଶନ ତୃତୀୟ ଓପନିଂ ବ୍ୟାଟର ଭାବେ ଦଳରେ ରହିପାରନ୍ତି। ଦଳରେ ଲଗାତାର ଭିତରକୁ ବାହାରକୁ ହେଉଥିବା ସାମସନ ଚାପରେ ଭଲ ପ୍ରଦର୍ଶନ କରିବା ପାଇଁ ଦୁଇଟି ଦିନିକିଆ ମିଳିଥିଲା। ଆଉ ସେ ନିର୍ଣ୍ଣାୟକ ଦିନିକିଆରେ 41 ବଲ୍ରୁ 51 ରନ୍ର ପ୍ରଭାବଶାଳୀ ଇନିଂସ ଖେଳି ନିଜ ପ୍ରତିଭାର ପ୍ରମାଣ ଦେଇଛନ୍ତି। ଲୋକେଶ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ମଧ୍ୟକ୍ରମରେ ମିଳିଥିବା ସୁଯୋଗ ଫାଇଦା ଉଠାଇ ପାରିନଥିଲେ। ଏହି ବ୍ୟାଟରଙ୍କ କ୍ଷମତାରେ କୌଣସି ଅଭାବ ନାହିଁ। ତେଣୁ ଦଳ ପ୍ରବନ୍ଧକ ଏସିଆ କପ୍ରେ ସୂର୍ଯ୍ୟଙ୍କୁ ଦଳରେ ସୁଯୋଗ ଦେଇପାରନ୍ତି। ରାହୁଲ ଏବଂ ଆୟର ଯଦି ଫିଟନେସ୍ ହାସଲ କରନ୍ତି, ତେବେ ମଧ୍ୟ ଅଗଷ୍ଟ 31ରୁ ଆରମ୍ଭ ହେଉଥିବା ଏସିଆ କପ୍ରେ ସେମାନଙ୍କ ଫିଟନେସ୍ ଏବଂ ପ୍ରଦର୍ଶନ ଉପରେ ସଭିଙ୍କ ନଜର ରହିବ।